ରାଉରକେଲାରୁ 5 ସିମି ଆତଙ୍କବାଦୀ ଗିରଫ ଘଟଣାର ତଦନ୍ତ କରିବ crime branch special task force. Task ଫୋର୍ସର 8 ଜଣିଆ ଟିମ୍ ରାଉରକେଲା ଗସ୍ତ କରିଛନ୍ତି। ଗତକାଲି ରାତିରେ 3 ଘଣ୍ଟାର ଅପରେସନ ପରେ ଏହି 5 ଜଣଙ୍କୁ ସହରର କ୍ୟୁରେସି ମହଲା ଅଞ୍ଚଳରୁ ଗିରଫ କରାଯାଇଛି। ପୁଣି ଥରେ କହି ରଖୁଛୁ, ରାଉରକେଲାରୁ 5 ସିମି ଆତଙ୍କବାଦୀ ଗିରଫ ଘଟଣାର ତଦନ୍ତ କରିବ crime branch special task force. Task ଫୋର୍ସର 8 ଜଣିଆ ଟିମ୍ ରାଉରକେଲା ଗସ୍ତ କରିଛନ୍ତି। ଗତକାଲି ରାତିରେ 3 ଘଣ୍ଟାର ଅପରେସନ ପରେ ଏହି 5 ଜଣଙ୍କୁ ସହରର କ୍ୟୁରେସି ମହଲା ଅଞ୍ଚଳରୁ ଗିରଫ କରାଯାଇଛି।
ସେଣ୍ଟର और स्टेट इंटेलिजेंस एजेंसी और ଆମର ଡିଷ୍ଟ୍ରିକ୍ଟର ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ସୋର୍ସେଜକୁ ଆଧାର କରିକି ଆମର SOG, STU, district police और ଆର୍ମ ଫୋର୍ସେଜ ସେମାନେ ମିଶିକି ଗୋଟେ କୋଅର୍ଡିନେଟ୍ ଅପରେସନ୍ ଲଞ୍ଚ କରାଯାଇଥିଲା। এই ଅପରେସନରେ ଚାରିଟା ସିମି ଅପରେଟିଭ ସେମାନଙ୍କୁ ନଲା ରୋଡ ଅଞ୍ଚଳରୁ ଧରାଯାଇଛି। ସେମାନେ ମଧ୍ୟପ୍ରଦେଶ, ତେଲେଙ୍ଗାନା और ଅନ୍ୟାନ୍ୟ ଷ୍ଟେଟ୍ରେ ବହୁତ ଟେରରିଷ୍ଟ ରିଲେଟେଡ୍ କ୍ରାଇମ୍ और ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ ଅଛି। ସେମାନଙ୍କର ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି और ଏଇଠି ଜଣାପଡ଼ୁଛି ସେମାନେ କିଛି ନିୟର ଭବିଷ୍ୟତରେ ଆଇଦର ବ୍ୟାଙ୍କ ଡକାୟତି କିମ୍ବା ଟେରରିଷ୍ଟ ରିଲେଟେଡ୍ ଭାଇଲେନ୍ସ କରିବାର ଯୋଜନା ଥିଲା।